ପ୍ରକାଶ ପାଇବ ଦିନ 11ଟା ବେଳେ +3 ପିଲାମାନଙ୍କର ପ୍ରଥମ ମେଧା ତାଲିକା ବା ଫାଷ୍ଟ ମେରିଟ୍ ଲିଷ୍ଟ। ତାହେଲେ କିପରି ନିଜ ମୋବାଇଲରେ, କୌଣସି ଜନସେବା କେନ୍ଦ୍ରକୁ ନ ଯାଇକି ନିଜ ମୋବାଇଲରେ କିପରି ତୁମମାନେ ଚେକ୍ କରିପାରିବ ତୁମର ସିଲେକ୍ସନ୍ ହେଇଛି କି ନାହିଁ, ତା ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଯେଉଁ ପିଲାମାନେ +3 ପଢ଼ିବା ପାଇଁ ଆବେଦନ କରିଥିଲେ, ପ୍ରାୟ ପାଖାପାଖି ଓଡ଼ିଶାର 2,70,000ରୁ ଅଧିକ ପିଲା ଆପ୍ଲାଏ କରିଥିଲେ। ସେମାନଙ୍କର ଆଜି ଅପେକ୍ଷାର ଅନ୍ତ ଘଟି ଦିନ 11ଟା ବେଳେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଯେଉଁ ପିଲାମାନେ ଯେଉଁ କଲେଜ ପକାଇଥିଲେ, ସେଇ କଲେଜ ମିଳିଛି କି ନାହିଁ ବା ସେ ଅନୁସାରେ ମିଳିଛି ନା ନାହିଁ, କେତେ କଟ୍ ଅଫ୍ ମାର୍କ ଯାଇଛି, ସେ ବିଷୟରେ ଡିଟେଲ୍ସ ଜଣାପଡ଼ିଯିବ ଦିନ 11ଟା ବେଳେ। ତୁମ ନିଜ ମୋବାଇଲରେ କୌଣସି ସାଇବର କ୍ୟାଫେ ବା ଜନସେବା କେନ୍ଦ୍ରକୁ ନ ଯାଇକି ତୁମେ ନିଜେ ଘରେ ବସି ଦେଖିପାରିବ ଯେ ତୁମର କେଉଁ କଲେଜରେ ସିଲେକ୍ସନ୍ ହେଇଛି ଏବଂ ତୁମର ଜଏନିଂ କେବେଠାରୁ ଆରମ୍ଭ ହେବ। ଏଥିପାଇଁ ପିଲାମାନେ ତୁମର ନିଜ ମୋବାଇଲର କ'ଣ କରିବାକୁ ପଡ଼ିବ? କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରି ନେବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ ତୁମମାନଙ୍କୁ ସାମ୍ସ ଓଡ଼ିଶା ବୋଲି ତୁମେ ସର୍ଚ୍ଚ କରିବ। କଲା ପରେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆମେ ପହଞ୍ଚିଯିବା। ସାମ୍ସ ଓଡ଼ିଶାର ଆମେ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଗଲା ପରେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ତୁମକୁ ଦେଖାଯିବ ଗୋଟେ ୱିଣ୍ଡୋ ହାୟର ଏଜୁକେସନ୍, ଯେଉଁଥିରେ ଡିଗ୍ରୀ ବୋଲି ଅପସନ୍ ଅଛି, ତା ଉପରେ କ୍ଲିକ୍ କରିନେବ। ଡିଗ୍ରୀ ଉପରେ କ୍ଲିକ୍ କଲା ପରେ ଗୋଟେ ନୂତନ ଇଣ୍ଟରଫେସ୍ ଏପରି ଖୋଲିଯିବ। ତାପରେ ତୁମେ ଦେଖିବ ଗୋଟେ ଅପସନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ ସାଇଡ଼୍ରେ ଗୋଟେ ଅଛି, ରାଇଟ୍ ସାଇଡ଼୍ରେ ନୋ your selection status. ଦିନ 11ଟା ବେଳେ ତୁମେ ଏଠାରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମକୁ ଦୁଇଟି ଜିନିଷ ମାଗିବ। ଗୋଟେ ହେଉଛି ବାରକୋଡ଼ ନମ୍ବର। ବାରକୋଡ଼ ନମ୍ବର କେଉଁଠୁ ପାଇବ? ଯେଉଁ ଆପ୍ଲିକେସନ୍ ତୁମେ ଫର୍ମ ପାଇଥିବ, ଆପ୍ଲାଏ କଲା ପରେ 2 ପେଜ୍ କି 3 ପେଜ୍ର ଗୋଟେ ଫର୍ମ ମିଳିଥିବ ତୁମକୁ, ବା ଯେଉଁମାନେ ମୋବାଇଲରେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଗୋଟେ PDF ଆଇଥିବ। ତାର ଟପ୍ ରାଇଟ୍ ସାଇଡ଼୍ରେ କ'ଣ ଅଛି? ଗୋଟେ ବାରକୋଡ଼ ଅଛି। ତା ତଳେ ଗୋଟେ କୋଡ଼୍ ଲେଖା ହେଇଥିବ, ସେ କୋଡ଼୍ଟାକୁ ଦେବ ଏବଂ ତୁମର ଆପ୍ଲାଏ କରିବା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲ, ସେଇ ମୋବାଇଲ ନମ୍ବରଟାକୁ ଦେଇକି କ୍ୟାପଚା ଦେଲା ପରେ ତୁମର ଶୋ କରିଦେବ। ଯଦି ଯେଉଁମାନଙ୍କର ସିଲେକ୍ସନ୍ ହେଇଥିବ, ତାହେଲେ ସେମାନଙ୍କର ଦେଖାଇଦେବ କେଉଁ କଲେଜରେ ସିଲେକ୍ସନ୍ ହେଇଛି ଏବଂ ଯେଉଁମାନଙ୍କର ସିଲେକ୍ସନ୍ ହେଇନଥିବ, ସେମାନଙ୍କର ନୋ ରେକର୍ଡ଼ ଫାଉଣ୍ଡ ବୋଲି ଶୋ କରିଦେବ। ଏବଂ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କ ପାଇଁ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଯେ ସେମାନଙ୍କର କାଲିଠୁ ଫ୍ରିଜ୍, ଫ୍ଲଟ୍ ଏବଂ ସ୍ଲାଇଡ୍ ଅପ୍ ଅପସନ୍ ଷ୍ଟାର୍ଟ ହେଇଯିବ। ତା କ'ଣ, ତା ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ଅନ୍ୟ ଗୋଟେ ଭିଡ଼ିଓ କରି କହିବି। ଏବଂ ତାପରେ 13 ତାରିଖରୁ 16 ତାରିଖ ମଧ୍ୟରେ ସେମାନଙ୍କର ଜଏନିଂ ମଧ୍ୟ ଅଛି ଏବଂ ଜଏନିଂ ସମୟରେ କେଉଁ କେଉଁ ସବୁ ତୁମକୁ ଡକୁମେଣ୍ଟ ଦେବାକୁ ପଡ଼ିବ, ତା ବିଷୟରେ ମଧ୍ୟ ମୁଁ ଅନ୍ୟ ଗୋଟେ ଭିଡ଼ିଓରେ କହିବି। କିନ୍ତୁ ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଦିନ 11ଟା ବେଳେ ତୁମର ପ୍ରଥମ ମେରିଟ୍ ଲିଷ୍ଟ ବା ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଏବଂ ଯେଉଁ ପିଲାମାନେ ଯେଉଁ କଲେଜ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କୁ ସେମାନଙ୍କର କଲେଜ ଇଚ୍ଛା ଅନୁସାରେ ମିଳିଯାଉ। ଯଦି ବି ନ ମିଳିବ, ତୁମ ପାଖରେ ଅପସନ୍ ଅଛି ସ୍ଲାଇଡ୍ ଅପ୍ର, ଫ୍ରିଜ୍, ଫ୍ଲଟ୍ର। ସେ ବିଷୟରେ ଆମେ ଅନ୍ୟ ଗୋଟେ ଭିଡ଼ିଓରେ କଥା ହେବା।